ବିଗତ 5 ଦିନ ଧରିକରି ଆମେ ଗୁଡ଼ିଏ ବୈଠକ କରିଛୁ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକରି ମଧ୍ୟ ବୈଠକ କରିଛୁ, ମୁଖ୍ୟ ଶାସନ ସଚିବ ଏସ୍ଆର୍ସିଙ୍କ ସାଙ୍ଗରେ ତ ବାରମ୍ବାର କରିଛୁ, Development Commissioner, Director General of Police, Director General of Fire Services, ଜିଲ୍ଲାପାଳମାନଙ୍କ ସାଙ୍ଗେ, ମୁଁ ତ ବ୍ଲକ ବିଡ଼ିଓ, ତହସିଲଦାରମାନଙ୍କ ପାଖରେ ବି ପହଞ୍ଚିଥିଲି। ଆପଣମାନଙ୍କର ସାଙ୍ଗରେ ମଧ୍ୟ ବହୁତ ଥର ଏଠି ଆସିକରି ଆପଣମାନଙ୍କର ସାଙ୍ଗରେ ବି ବାର୍ତ୍ତାଳାପ କରିଛି। କିନ୍ତୁ ବିଗତ 5 ଦିନ ଯେଉଁଟା ଥିଲା, ଚେହେରା ଚାପଯୁକ୍ତ ଥିଲା, ଆଜି ଚେହେରା ଚାପମୁକ୍ତ। ଆଉ ଏଥିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଭି ଫର୍ ଭିକ୍ଟ୍ରି, ଓଡ଼ିଶାର ବିଜୟ ହେଲା। ଏଥିରେ ସରକାରଙ୍କର ବିଜୟ କହନ୍ତୁ ନାହିଁ, ଇଏ ବିଜୟର ଶ୍ରେୟ ପୁରା ଓଡ଼ିଶାବାସୀଙ୍କର। କେବଳ ଯେ ସରକାର ଇଏ ଦାୟିତ୍ୱରେ ରହିଲେ ଏବଂ ନିଖୁଣ ଭାବରେ କଲେ ନୁହଁ, ସରକାରଙ୍କ ସାଙ୍ଗରେ ସାଙ୍ଗରେ ସରକାରଙ୍କର ଯେଉଁ ତୃଣମୂଳ ସ୍ତରରେ ମଧ୍ୟ ଯେଉଁମାନେ ସରକାରୀ କର୍ମୀ ରହୁଛନ୍ତି, ସେମାନଙ୍କର ଇଏ ପୁରା ପ୍ରକରଣରେ ଯେଉଁ ଭୂମିକା, ସେ ଭୂମିକା ଚମତ୍କାର କୁହାଯାଇପାରେ। ଓଡ଼ିଶା ପୋଲିସର ବିଭିନ୍ନ ସମୟରେ ଗୋଟେ ବିରୋଧୀ ଦଳର ନେତା ଭାବରେ, କାର୍ଯ୍ୟକର୍ତ୍ତା ଭାବରେ ଯେଉଁ ଚେହେରା ମୁଁ ଦେଖିଥିଲି, ଏବେ ସେଇ ପୋଲିସ ପାଖରେ ମୁଁ ସମ୍ବେଦନଶୀଳତା ତାଙ୍କର ଚେହେରାରେ ଦେଖିଲି, ମଣିଷ ପ୍ରତି ପ୍ରେମ ସେ ଭାବନା ମଧ୍ୟ ଦେଖିଲି। ଫାୟାର ବ୍ରିଗେଡ଼ ମାନେ ଯେଉଁମାନେ କାମ କଲେ, 180ଟା ଟିମ୍ କାମ କରୁଥିଲେ ଏବଂ ସେମାନଙ୍କର କାମର ମଧ୍ୟ ତୁଳନା ନାହିଁ। ଏବେ ଦେଖନ୍ତୁ, ଆମେ କହିଥିଲୁ ଏବେ ଆଜି ସକାଳ, କାଲି ରାତି ସାରା ମୁଁ ଏଠି ଥିଲି, ଆଜି ସକାଳ 7ଟାରୁ ମଧ୍ୟ ଯେଉଁ ତଥ୍ୟ ମୁଁ ସଂଗ୍ରହ କରୁଛି, ବର୍ତ୍ତମାନ ସୁଦ୍ଧା ରାସ୍ତା ମୋଟାମୋଟି, ରାସ୍ତା କାଁ ଭାଁ ଛାଡ଼ିଦେଲେ ମୋଟାମୋଟି ରାସ୍ତା ମଧ୍ୟ କ୍ଲିଅର କରିଦେଲେଣି। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ଯେଉଁମାନେ ଫାୟାର ବ୍ରିଗେଡ଼ର ଅଧିକାରୀ ଅଛନ୍ତି, ଓଡ୍ରାଫ ଟିମ୍ ଅଛି, ଏନ୍ଡିଆର୍ଏଫ୍ ଟିମ୍ ଅଛି ଏବଂ ବହୁତ ଜାଗାରେ ସାମାଜିକ ସଂଗଠନ ମାନେ ମଧ୍ୟ ଆସିଛନ୍ତି କାମ କରିବା ପାଇଁ। ଆଜି 4 ଘଣ୍ଟା ଭିତରେ ବାତ୍ୟା ଦାନା ଏଠୁ ଲ୍ୟାଣ୍ଡଫଲ୍ କରିକିରି ଚାଲିଯିବା ଭିତରେ 4 ଘଣ୍ଟା ଭିତରେ ରୋଡ଼ କ୍ଲିୟରେନ୍ସ ହେଇଗଲାଣି। ଦେଖନ୍ତୁ, ଟେଲିକମ୍ୟୁନିକେସନ୍ ବିଭାଗକୁ ମଧ୍ୟ ଧନ୍ୟବାଦ ଦେବା କଥା। ସେମାନେ ମଧ୍ୟ ନିରନ୍ତର ଆମର ସାଙ୍ଗରେ ସମ୍ପର୍କରେ ଥିଲେ, ଆମର ବୈଠକକୁ ଆଉଥିଲେ, ଆମର ପରାମର୍ଶ ଗ୍ରହଣ କରୁଥିଲେ। ଟେଲିକମ୍ୟୁନିକେସନର କମ୍ପ୍ଲେନ୍ ଆଦୌ ଆସିଲା ନାହିଁ। ପାୱାର ବ୍ୟାକଅପ୍ ପାୱାର ଦେବା ପାଇଁ ମଧ୍ୟ ଏବଂ ପାୱାରକୁ ଠିକ୍ଠାକ୍ ରଖିବା ପାଇଁ ମଧ୍ୟ ଶକ୍ତି ବିଭାଗର ଯେଉଁ ଭୂମିକା, ସେ ଭୂମିକାର ମଧ୍ୟ ତୁଳନା ନାହିଁ। ବହୁତ ଜାଗାରେ ଡିସରପ୍ସନ୍ ହେଇନାହିଁ, କିନ୍ତୁ କିଛି ଜାଗାରେ ତାର ଛିଣ୍ଡିଯିବା ଫଳରେ ଡିସରପ୍ସନ୍ ହେଇଛି। ଆଜି ଶକ୍ତି ବିଭାଗ ଆମକୁ ପ୍ରତିଶ୍ରୁତି ଦେଇଛି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆଲୋକ ଆସି ସାରିଥିବ ସବୁ ଜାଗାରେ, କୌଣସି ଜାଗା ଆଉ ପାୱାର ଶୂନ୍ୟ, ଆଲୋକ ଶୂନ୍ୟ ହେଇକରି ରହିବ ନାହିଁ। ଏଥିରେ କୃଷି ବିଭାଗକୁ ଧନ୍ୟବାଦ ଦେବା କଥା। ହେଲ୍ଥ ଡିପାର୍ଟମେଣ୍ଟର କାମ ମଧ୍ୟ ଚମତ୍କାର ଥିଲା। ନିଖୁଣ ଭାବରେ ଯେଉଁ ମଦର ମାନେ ଏକ୍ସପେକ୍ଟେଡ଼ ମଦର ଥିଲେ, ସମସ୍ତଙ୍କୁ ଆମେ ଗାଁରୁ ହସ୍ପିଟାଲକୁ, ପିଏଚସିକୁ, ସିଏଚସିକୁ ସ୍ଥାନାନ୍ତରିତ କରିବାରେ ସଫଳ ହେଲୁ। ଏବଂ ଆଜିର ରିପୋର୍ଟ ମୋତେ ମିଳିନାହିଁ, କାଲି ରାତି ପର୍ଯ୍ୟନ୍ତ 1600 ମା' ମାନେ ସେମାନେ ପ୍ରସବ କଲେ। ଏବଂ ସେ ପ୍ରସବର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ତଥ୍ୟ ଆପଣଙ୍କୁ ଦେବାକୁ ଚାହେଁ, 13 ଜଣ ଯାଆଁଳା ମଧ୍ୟ ଜନ୍ମ ହୋଇଛନ୍ତି, ଯେଉଁମାନେ କି ଏଇ 1300 ଶିଶୁ ଯେଉଁମାନେ ଜନ୍ମ ହେଲେ, ସେମାନେ ଆଗାମୀ ଓଡ଼ିଶାର ନିର୍ମାଣର ନୂଆ ବିନ୍ଧାଣୀ ହେଇକରି ବାହାରିବେ। Largest displacement in the history of Odisha, one of the largest displacement. Target ପ୍ରଥମେ ବେଶୀ ଥିଲା, ପୁଣି ଟାର୍ଗେଟ୍ କମ୍ ହେଲା। ଏବେ 6 ଲକ୍ଷରୁ ଅଧିକ, one of the largest displacement for any type of natural calamity across the country. ସାରା ଭାରତବର୍ଷରେ ଗୋଟେ ବଡ଼ ଏବଂ ସଫଳତାର ସହିତ ଯେଉଁମାନେ ଏଥର ଇନଷ୍ଟ୍ରକ୍ସନ୍ ଥିଲା ଯେ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। କାଁ ଭାଁ ଅଭିଯୋଗ ଆସିଛି ଆମ ପାଖକୁ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ସାମଗ୍ରିକ ଭାବରେ ରନ୍ଧା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ କ'ଣ କ'ଣ ଆଇଟମ୍ ହେଇଛି କେଉଁ ସେଣ୍ଟରରେ, ତା'ର ସ୍ୱାଦ କେମିତି ଅଛି, ସେଇଟା ମଧ୍ୟ ରିଲିଫ୍ ସେଣ୍ଟରରେ ଥିବା ଯେଉଁମାନେ ରହୁଥିଲେ ଆସିକରି, ସେମାନଙ୍କର ସାଙ୍ଗରେ ମଧ୍ୟ ମୋବାଇଲରେ ମୋତେ ଲୋକ କଥା କରିଛନ୍ତି। ସୁସ୍ୱାଦୁ ଖାଦ୍ୟ ମଧ୍ୟ ଥିଲା। ଲୋକେ ଫେରିବାଟା ଆରମ୍ଭ କଲେଣି, କିଛି ଲୋକ ଫେରିଗଲେଣି। ଆପଣଙ୍କର ମାଧ୍ୟମରେ ମୁଁ ପୁରା ଜିଲ୍ଲା ପ୍ରଶାସନକୁ ଏଇଟା କହିବା ପାଇଁ ଚାହେଁ ଯେ ଏବେ ମଧ୍ୟ ସବୁ ଜାଗାରେ ଖାଲୁଆ ଜାଗାରେ ପାଣି ଅପସାରିତ ହେଇନାହିଁ।
ଯେଉଁମାନେ ରିଲିଫ ସେଣ୍ଟରରେ ରହିବା ପାଇଁ ଚାହିଁବେ, ସେମାନଙ୍କର ମଧ୍ୟାହ୍ନ ଭୋଜନ, ଯଦି ଆବଶ୍ୟକତା ପଡ଼େ ରାତ୍ରିରେ ମଧ୍ୟ ଭୋଜନର ବ୍ୟବସ୍ଥା ହେବ। ଯିଏ ଫେରିବା ପାଇଁ ଚାହିଁବ, ସେ ଯେଉଁ ରିଲିଫ ସେଣ୍ଟରର ଅଧିକାରୀ ତାଙ୍କୁ ସୂଚିତ କରିକିରି ଫେରି ପାରିବ। ଇଏ କ୍ରମରେ ଶ୍ରାବଣୀ ଦିଦିର ଯେଉଁ ଚମତ୍କାରିତା ଆମେ ଦେଖିଲୁ, ଓ 7 ଜଣଙ୍କୁ କାନ୍ଧରେ ବୋହିକରି ରିଲିଫ ସେଣ୍ଟରରେ ପହଞ୍ଚିବା, ଏଇଟା ହେଉଛି ଓଡ଼ିଆତ୍ୱ, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାବନାର ପ୍ରତିଫଳନ। ଏଇଟା ସାମାଜିକ କାର୍ଯ୍ୟକର୍ତ୍ତାମାନେ ସାମିଲ ହେଲେ, ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ସାମିଲ ହେଲେ, ସାମାଜିକ ସଂଗଠନ ମାନେ ମଧ୍ୟ ସାମିଲ ହେଲେ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଠାରୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ମୁଁ କାଲି ରାତି ସାରା ବିଭିନ୍ନ କଲେକ୍ଟରମାନଙ୍କ ସାଙ୍ଗରେ ବି କଥା ହେଇଛି, ବିଡ଼ିଓମାନଙ୍କ ସାଙ୍ଗେ କଥା ହେଇଛି, ଫିଲ୍ଡ ଷ୍ଟାଫ୍ମାନଙ୍କ ସାଙ୍ଗରେ ବି କଥା ହେଇଛି। ମୁଁ ଏଥିପାଇଁ ଆଜି ଆନନ୍ଦିତ ଯେ କେତେ ସେବା କରିପାରିଲୁ ଯେତିକି ମହତ୍ତ୍ୱପୂର୍ଣ୍ଣ, ସେବା କରିବା ପାଇଁ ନିଜକୁ କେତେ ପ୍ରସ୍ତୁତ କରିଥିଲୁ ତାହା ହେଉଛି ତାଠାରୁ ମହତ୍ତ୍ୱପୂର୍ଣ୍ଣ। ରାତ୍ରି ସାରା ଓଡ଼ିଶାର ପ୍ରଶାସନ ଇଏ ପ୍ରଭାବିତ ଜିଲ୍ଲାରେ ସଜାଗ ରହିଥିଲା ଏବଂ ସଫଳତାର ସହିତ ଲୋକମାନଙ୍କୁ ନିରାପଦ ସ୍ଥାନକୁ ମଧ୍ୟ ନେଲା। ଗୋ ସମ୍ପଦକୁ ମଧ୍ୟ ସ୍ଥାନାନ୍ତରିତ କରିବାରେ ଏଥର ଓଡ଼ିଶା ସରକାର ରେକର୍ଡ଼ କଲେ ଏବଂ ଗୋଖାଦ୍ୟ ଯୋଗାଇବାରେ ଆଜି ମଧ୍ୟ ଗୋଖାଦ୍ୟ ଆମ ପାଖରେ ଗଚ୍ଛିତ ଅଛି, ବଳିଗଲା, ସବୁ ଖର୍ଚ୍ଚ ହୋଇପାରିଲାନି। ରେଡ଼କ୍ରସର ଯେଉଁମାନେ ଭଲେଣ୍ଟିୟର୍ସ ମାନେ ଥିଲେ, ସେମାନଙ୍କର ଭୂମିକା ମଧ୍ୟ ଅତୁଳନୀୟ। ଏବଂ ଆଉ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, ସେଟା ହେଲା ଗଣମାଧ୍ୟମ। ଗଣମାଧ୍ୟମ ଯେଉଁମାନେ ପ୍ରଭାବିତ ଜାଗାରେ କାମ କରୁଥିଲେ, ସେମାନେ ବିପଦ ସଂକୁଳ କାମ କରୁଥିଲେ।